ସରକାରଙ୍କ ରେଳବାଇର ସର୍ବଭାରତୀୟ ସ୍ତରୀୟ ପ୍ୟାସେଞ୍ଜର ସମସ୍ୟା ସମାଧାନ ବିଭାଗ କମିଟି ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ପରିଦର୍ଶନରେ ଆସି ଯାତ୍ରୀଙ୍କ ସୁବିଧା ସମ୍ପର୍କରେ ଯାଞ୍ଚ କରିଥିଲେ। କମିଟି କନଭେନର ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ କମିଟିର ସଦସ୍ୟ ଅଜୟ ଯାଦବ, ଅଭିଜିତ ଦାସ, ରାମକୁମାର ପାହାନ, ଅଭିଳାଷ ପାଣ୍ଡେ, ବିଚିତ୍ର ନାରାୟଣ କାଲିଟା ଓ ସୁନୀଲ ରାମ ପ୍ରମୁଖ ଏକ 7 ଜଣିଆ ଟିମ୍ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଯାତ୍ରୀଙ୍କ ଲାଗି ହୋଇଥିବା ସୁବ୍ୟବସ୍ଥା କାର୍ଯ୍ୟର ପରିଦର୍ଶନ କରିଥିଲେ। ଏଥିସହିତ ଯାଜପୁର ରୋଡ ରେଳ ଷ୍ଟେସନର ବିକାଶ, ଯାତ୍ରୀମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଲିକି ଏହି ଟିମ୍ ଯାଞ୍ଚ କରିଥିଲା। ଏହି ଯାଞ୍ଚ ପରେ ଖୋର୍ଦ୍ଧା ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ ଓ ଅନ୍ୟ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ରେଳ ଷ୍ଟେସନର ବିକାଶ ସମ୍ପର୍କରେ ଆଲୋଚନା କରିଥିଲା ଏହି କମିଟି। ତେବେ ରେଳ ବିଭାଗର ପ୍ୟାସେଞ୍ଜର କମିଟି ଆସୁଥିବା ଶୁଣି ବ୍ୟାସନଗର ବିଜେପି ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ନିତ୍ୟାନନ୍ଦ ମହାଳିକ, ଇତିଶ୍ରୀ ଜେନା, ଅଯୋଧ୍ୟାନାଥ ଜେନାଙ୍କ ନେତୃତ୍ୱରେ ଅନେକ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ଏହି କମିଟିକୁ ସ୍ୱାଗତ କରିବା ସହିତ ଏହି ରେଳ ଷ୍ଟେସନର ଅନେକ ସମସ୍ୟାର ସମାଧାନ ଲାଗି ରେଳମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଆସିଥିବା ପ୍ୟାସେଞ୍ଜର କମିଟିକୁ ଦେଇଥିଲେ।